Sir, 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 sir.
ଶୋଇପଡ଼ିଛନ୍ତି ଡାକ୍ତର ବାବୁ। ବୋଧହୁଏ ରାତି ଟାଇମ୍ରେ ଓଭର ଡ୍ୟୁଟି କରୁଥିଲେ। ଉଠାଇବାକୁ ଚେଷ୍ଟା କରୁଛନ୍ତି ଏଣେ ସିକ୍ୟୁରିଟି ଗାର୍ଡ଼। ବାବା, ଉଠନ୍ତୁ ସାର୍, ରୋଗୀ ଠିଆ ହେଇଛନ୍ତି ଲାଇନ୍ରେ। ଡାକ୍ତର ବାବୁଙ୍କ ନୋ ରେସ୍ପନ୍ସ। ଅଭିଯୋଗ ଆସୁଛି ଡାକ୍ତର କୁଆଡ଼େ ଢକଲମ ମାରି ନିଶାରେ ଚୁର୍। ଆଉ ଏପଟେ ଏନେଇ ଅଭିଯୋଗ ପରେ ଅଭିଯୋଗ ହେବା ପରେ ଆଜି ମୋବାଇଲରେ ଏମିତି କିଛି ଗୋଟେ ଅପରେସନ୍ ହେଇଛି। ଆଉ ଏ ଭିଡ଼ିଓ ମୋବାଇଲରୁ ମୋବାଇଲ ଏବେ ଘୁରି ବୁଲୁଛି।
Sir, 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 sir.
ଇଏ ହେଉଛନ୍ତି ମେଡିକାଲ ଡ୍ୟୁଟି ସମୟରେ ଶୋଇପଡ଼ିଥିବା ଡାକ୍ତର ବାବୁ। ରୋଗୀଙ୍କ ଭିଡ଼, ଲମ୍ବା ଲାଇନ୍, ଆଉ ମେଡିକାଲର ସିକ୍ୟୁରିଟି ଗାର୍ଡ଼ ବାରମ୍ବାର ଡାକ୍ତର ବାବୁଙ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି।
Sir, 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 sir.
ଆଉ ଏପଟେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି ଡାକ୍ତର ଜଣକ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଆଉ ଡାକ୍ତର ଜଣକ ହେଉଛନ୍ତି ଅବନୀକାନ୍ତ ସାହୁ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଆଉ ଅନ୍ୟ ଜଣେ କର୍ମଚାରୀ ଆସି ତାଙ୍କୁ ଉଠାଇବାକୁ ଚେଷ୍ଟା କରିବା ପରେ ନିଜ ପରିସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି ଏଣେ ଡାକ୍ତର ବାବୁ। ଦେଖନ୍ତୁ କେମିତି ହୋସରେ ଆସି ବସିଲେଣି। ଆଉ ଏପଟେ ଭାଇ ଜଣକ ଡାକ୍ତର ବାବୁଙ୍କ ରେଜିଷ୍ଟର ନେଇ କ'ଣ ଖେଳେଇଲେଣି, ଆଉ ଡାକ୍ତର ବାବୁଙ୍କୁ କାନେ କାନେ କ'ଣ କହିଲେଣି।
Sir, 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 sir.
ଡାକ୍ତର ଜଣକ ମଦ ନିଶାରେ ଚୁର୍ ହୋଇ ସିଟ୍ରେ ଶୋଇପଡ଼ିଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଡାକ୍ତରଙ୍କୁ ଯେତେବେଳେ ପଚରାଗଲା, ତାଙ୍କ ମତାମତ କିଛି ବି ମିଳିପାରିନି। ତେବେ ଡାକ୍ତର ବାବୁ ଶୋଇପଡ଼ିଲେ କେମିତି? ମଦ ନିଶାରେ ନା କାମ କରି ଥକିଗଲେ? ଏ ପ୍ରଶ୍ନର ଉତ୍ତର ବୋଧହୁଏ ଡାକ୍ତରୀ ସ୍ତରରେ ତଦନ୍ତ ହିଁ ଦେଇପାରିବ। Bureau report, Odisha Bhaskar.